ପରମ ପ୍ରେମମୟ ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର କୋଟି କୋଟି ବିନମ୍ର ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର କୋଟି କୋଟି ବିନମ୍ର ପ୍ରଣାମ। ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁ ଭ୍ରାତା ଓ ମାମାନଙ୍କୁ ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ ନିବେଦନ କରେ। ତେବେ ଆଜି ମୁଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱହସ୍ତ ଲିଖିତ ସତ୍ୟାନୁସରଣର ଏକ ବାଣୀକୁ ଆପଣମାନଙ୍କ ପାଖରେ ରଖିବି, ଆଉ ତାହାର ଆଲୋଚନା ଶ୍ରୀ ଶ୍ରୀ ପିତୃଦେବ କ'ଣ କହିଛନ୍ତି ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ତା ପୂର୍ବରୁ ଯଦି ଆପଣମାନେ ମୋର ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି ତାହା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ଦ୍ୱାରା ପହଞ୍ଚି ପାରିବ। ଆଜିର ସତ୍ୟାନୁସରଣର ବାଣୀଟି ହେଲା, ଯଦି ବିଶ୍ୱାସ ନ କର, ତୁମର ଦେଖା ବି ହୁଏନା, ଅନୁଭବ କରିବା ବି ହୁଏନା। ପୁଣି ଏଇ ଦେଖା ଓ ଅନୁଭବ କରିବା ହିଁ ବିଶ୍ୱାସକୁ ପକ୍କା କରିଦିଏ। ସବୁଦିନ ଭଳି ଆଜି ମଧ୍ୟ ବିଭିନ୍ନ ଭାଷାରେ ବାଣୀଟି ପାଠ କରାହେଲା, ଆଉ ବାଣୀଟିର ଅର୍ଥ ବୁଝିବାକୁ କାହାର କୌଣସି ଅସୁବିଧା ନାହିଁ ଦେଖି ଶ୍ରୀ ଶ୍ରୀ ପିତୃଦେବ କହିଲେ, ପରମ ପିତାଙ୍କ ଦୟାରୁ ଆମ ଭିତରେ ବିଶ୍ୱାସ ବୋଲି ଗୋଟାଏ ବସ୍ତୁ ଅଛି। ଆମ ପ୍ରତ୍ୟେକଙ୍କର ହିଁ ବିଶ୍ୱାସ ରହିଛି। ଟିକିଏ ରହି ଶ୍ରୀ ଶ୍ରୀ ପିତୃଦେବ କହିଲେ, ମୁଁ ଏଟା ବିଶ୍ୱାସ କରେନା, ଏ କଥାର ଅର୍ଥ କ'ଣ? ତାପରେ ସତୀଶ ଭାଇ କହିଲେ ଯେ ଏଟାରେ ନଥାଇ ଅନ୍ୟଟିରେ ବିଶ୍ୱାସ ଅଛି? ଶ୍ରୀ ଶ୍ରୀ ପିତୃଦେବ କହିଲେ, ହଁ, ଆମେ ଧରିନେଲୁ ଯେ ବିଶ୍ୱାସ ଅଛି, କିନ୍ତୁ କାହିଁକି? ଏ ବିଶ୍ୱାସ ଥିବାର ଉଦ୍ଦେଶ୍ୟ କ'ଣ? ଉପଯୋଗିତା କ'ଣ? ପରମପିତା କାହିଁକି ଆମ ଭିତରେ ତାହା ଦେଇ ରଖିଛନ୍ତି? ତାପରେ ରାମନନ୍ଦନ ଭାଇ କହିଲେ, ବିଶ୍ୱାସ ନଥିଲେ ଜୀବନ ସୁଦ୍ଧା ରହିନଥାନ୍ତା। ଶ୍ରୀ ଶ୍ରୀ ପିତୃଦେବ କହିଲେ, ହଁ, ସେ ତ ଠିକ୍, କିନ୍ତୁ ସେଟା ତ ମୋ ପ୍ରଶ୍ନର ଉତ୍ତର ହେଲାନି। ଅସଲ କଥା ହେଉଛି ଯେ ପରମ ପିତା ବିଶ୍ୱାସ ଦେଇ ରଖିଛନ୍ତି ତାଙ୍କୁ ଉପଭୋଗ କରିବା ପାଇଁ, ପୁଣି ଅଷ୍ଟପାଶ ଦେଇ ସେ ଆମର ଆଖି ବାନ୍ଧି ରଖିଛନ୍ତି। କିନ୍ତୁ ତାଙ୍କ ଛଡ଼ା ଯେ ଆମର ଚଳେନା, ତାଙ୍କୁ ଯେ ଉପଭୋଗ କରିବାକୁ ହେବ। ସେଇ ଯେ ଗତକାଲି କୁହାହେଲା, କେତେ କେତେ ଥର ଆମେ ଘୂରି ଘୂରି ଆସୁ ତାଙ୍କ ପାଖକୁ। ତାପରେ ଗୁରୁକିଙ୍କର ଭାଇ କହିଲେ ଯେ ପୁରୁଷୋତ୍ତମଙ୍କୁ ପାଇଲେ ଗୋଟିଏ ଜନ୍ମରେ ସବୁ ହୋଇଯାଏ। ଶ୍ରୀ ଶ୍ରୀ ପିତୃଦେବ କହିଲେ, ଖାଲି ପାଇଲେ ହିଁ ହେବନି। ଠାକୁର ବାରମ୍ବାର କହିଛନ୍ତି, ଲକ୍ଷ ଜନ୍ମ ଧରି ତାଙ୍କର ଗଡ଼ୁ ଗାମୁଛା ବୋହିଲେ ବି କିଛି ହେବନି, ଯଦି ସେ ଯାହା ଯାହା କୁହନ୍ତି ତାହା ତାହା ଯଦି ନ କରୁ। ତାପରେ ରାମନନ୍ଦନ ଭାଇ କହିଲେ, ପରମ ପିତାଙ୍କୁ ଉପଭୋଗ କରିବୁ କିପରି ଭାବେ? ଏହା ବୋଲି ରାମନନ୍ଦନ ଭାଇ ପ୍ରଶ୍ନ କଲେ। ତାପରେ ଶ୍ରୀ ଶ୍ରୀ ପିତୃଦେବ କହିଲେ, ପରମ ପିତା ପରମ ସୁଖ ଭୋଗର ବସ୍ତୁ। ଯେତେବେଳେ ତାଙ୍କୁ ଉପଭୋଗ କରିବା ନେଇଥାଏ, ସେତେବେଳେ ସେଇଟା ହିଁ ମୁଖ୍ୟ ହୁଏ, ଅନ୍ୟ ସବୁ ଅଲଣା ଲାଗେ। ଅନେକ ହିଁ ସ୍ତ୍ରୀ ପୁତ୍ର ନେଇ ଘର ସଂସାର କରନ୍ତି, କିନ୍ତୁ ପରମ ପିତାଙ୍କ ଉପରେ ଗଭୀର ଆସକ୍ତି। ସେ ସବୁକିଛି କରେ ସେଇ ପରମ ପିତାଙ୍କ ସେବା ଉଦ୍ଦେଶ୍ୟରେ। ସେ ମନେ ମନେ କରେ, ମୁଁ ତାଙ୍କର ଦୀନ ସେବକ। ସେ ମନେ କରେ ଦୁନିଆରେ ସମସ୍ତେ ଏହିପରି ସଂସାର କରିବାକୁ ହୁଏତ କରିବାକୁ ହେବ, ଦାୟିତ୍ୱ ଯାହା ଆସେ ତାହା ପାଳନ କରିବାକୁ ହେବ, କିନ୍ତୁ ଅସଲ ଲକ୍ଷ୍ୟ ଥିବ ତାଙ୍କୁ ଖୁସି କରିବା। ଏହି ମାନେ ହିଁ ଇଷ୍ଟପ୍ରାଣ। କେବଳ ସଂସାର କଲେ କିଛି ହେବନି। ଇଷ୍ଟ କର୍ମରେ ବାଧା ସ୍ୱରୂପ ହୋଇ ଛିଡ଼ା ହେଲେ ସେ ସ୍ତ୍ରୀ ହେଉ, ପୁତ୍ର ହେଉ, ବିଷୟ ଆଶୟ ଯାହା ବି ହେଉ, ଯେ ଏସବୁ ବିସର୍ଜନ ଦେଇପାରେ ସେ ହିଁ ଇଷ୍ଟପ୍ରାଣ। ଏମାନେ ହିଁ ପ୍ରକୃତ ଭାବେ ପରମପିତାଙ୍କୁ ଉପଭୋଗ କରିପାରନ୍ତି। ଏମାନେ ହିଁ ପ୍ରକୃତ ସୁଖର ଅଧିକାରୀ। ତାପରେ ଶ୍ରୀ ଶ୍ରୀ ପିତୃଦେବ ଆହୁରି ମଧ୍ୟ କହିଲେ, କିନ୍ତୁ ଯେଉଁମାନେ ସଂସାରୀ ନୁହନ୍ତି, ସେମାନଙ୍କର ଅନ୍ୟ ରକମ ଆଦର୍ଶ। ସେମାନେ ସେମାନଙ୍କ ପଥ ଧରି ଈଶ୍ୱରଙ୍କୁ ଉପଭୋଗ କରୁଛନ୍ତି। ଯେଉଁମାନେ ସଂସାରୀ ନୁହନ୍ତି, ସେମାନେ ଯଦି ଭାବନ୍ତି ଏମାନେ ଅର୍ଥାତ୍ ସଂସାରୀମାନେ ଈଶ୍ୱରଙ୍କୁ ଉପଭୋଗ କରିପାରିବେନି, ତେବେ ସେମାନେ ଭୁଲ ହିଁ କରନ୍ତି।
ସଂସାରରେ ରହି ଯଦି ନିର୍ଲିପ୍ତ ରହିପାରେ, ଯଦି ତାଙ୍କୁ ହିଁ କେବଳ ଚଲାପଥର ଗାଇଡ଼ କରି ନେଇପାରେ, ତାହେଲେ ଆଉ ଭାବନା କ'ଣ? ଏଇ ଯେ ପରମପିତାଙ୍କୁ ଉପଭୋଗ କରିବା କଥା କହିଲି, ଉପଭୋଗ କରିବାର ଫଳସ୍ୱରୂପ କ'ଣ ମିଳେ? ଶ୍ରୀ ଶ୍ରୀ ପିତୃଦେବ ଏଇ ପ୍ରଶ୍ନଟି କଲେ। ତାପରେ କହିଲେ ଯେ ତାଙ୍କୁ ଉପଭୋଗ କରିବାର ଫଳ ହେଲା ପ୍ରବୃତ୍ତି ଗୁଡ଼ିକୁ ନିୟନ୍ତ୍ରଣ କରିବା। ଇଷ୍ଟଙ୍କ ଅନୁଶାସନବାଦ ମାନି ଚାଲିଲେ କମ୍ପ୍ଲେକ୍ସ ଗୁଡ଼ିକ ନିୟନ୍ତ୍ରିତ ହୋଇଥାଏ। ତାପରେ ନାରାୟଣ ଭାଇ କହିଲେ ଯେ ଜ୍ଞାନୀ ଯୋଗୀ ବି ତ ମନର ଘଣାରେ ବୁଲନ୍ତି। ଶ୍ରୀ ଶ୍ରୀ ପିତୃଦେବ କହିଲେ, ପ୍ରକୃତ ଜ୍ଞାନୀ ହେଲେ ତାହା ଆଉ ହୁଏନା। ତାପରେ ନନିଦା କହିଲେ, ଗୀତାରେ ପଢ଼ିଛି, ଜ୍ଞାନ ମାନେ ହେଲା ଈଶ୍ୱରଙ୍କ ସମ୍ବନ୍ଧରେ ପ୍ରକୃତ ଧାରଣା। ସବୁକିଛି ହିଁ ସେହି ଏକ ଈଶ୍ୱର। ଦୁଇ ବୋଧ ହେବା ହିଁ ଅଜ୍ଞାନତା। ହଁ ବୋଲି ଶ୍ରୀ ଶ୍ରୀ ପିତୃଦେବ କହିଲେ। ତାପରେ ଗୁରୁକିଙ୍କର ଭାଇ କହିଲେ ଯେ ଜ୍ଞାନ ଲାଭର ପ୍ରଧାନ ଉପାୟ ହେଉଛି ଭକ୍ତିର ପଥ ଅବଲମ୍ବନ କରିବା। ଗୀତାରେ ଅଛି, ନାସ୍ତି ବୁଦ୍ଧିରଯୁକ୍ତସ୍ୟ। ତାଙ୍କଠାରେ ଯୁକ୍ତ ନ ରହିଲେ ବୁଦ୍ଧି ବି ହୁଏନା। ପରମେଶ୍ୱର ଭାଇ ତାପରେ କହିଲେ, ଭକ୍ତ ମନେକରେ ସେ ଅର୍ଥାତ୍ ଈଶ୍ୱର ହିଁ ସତ୍ୟ, ଜୀବ ମଧ୍ୟ ସତ୍ୟ, କିନ୍ତୁ ଜ୍ଞାନମାର୍ଗୀ ଏକମାତ୍ର ତାଙ୍କୁ ସତ୍ୟ ବୋଲି ହିଁ ସ୍ୱୀକାର କରେ। ନନିଦା ତାପରେ କହିଲେ, ଶଙ୍କରାଚାର୍ଯ୍ୟ ବି ତ ଏ ଜଗତର ସତ୍ୟତା ଅସ୍ୱୀକାର କରିଛନ୍ତି। ଶ୍ରୀ ଶ୍ରୀ ପିତୃଦେବ କହିଲେ, ବ୍ରହ୍ମ ନିତ୍ୟ ସତ୍ୟ ବୋଲି ହିଁ ଜୀବ ସତ୍ୟ, କାରଣ ଜୀବର ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମ। ନନିଦା ତାପରେ କହିଲେ ଯେ ଠାକୁର ଯାହା କହିଛନ୍ତି ତାହା ସହିତ ବୈଷ୍ଣବ ମତବାଦର ବେଶ ମେଳ ଅଛି। ତାପରେ ଶ୍ରୀ ଶ୍ରୀ ପିତୃଦେବ କହିଲେ, ସବୁ କଥା ନେଇ ମତଦ୍ୱୈଧ ରହିଛି। କିପରି ଭାବେ ଚାଲିବାକୁ ହେବ ସେ ତ ଠାକୁର କହିଯାଇଛନ୍ତି। ଅଯଥା ମତବାଦର ବିତର୍କରେ ନ ଯାଇ ଆମେ ଯେପରି ତାଙ୍କ ପଥରେ ଆଗେଇ ଚାଲିପାରୁ, ସେ ସମସ୍ତଙ୍କୁ ନେଇ ସେଥିଲାଗି ସଚେଷ୍ଟ ରହିବା ଦରକାର, ଆଉ ସେଥିରେ ହିଁ ଶାନ୍ତି। ଏହାପରେ ସତ୍ୟାନୁସରଣର ପାଠ ଶେଷ ହେଲା। ବିଷୟବସ୍ତୁଟି ଭଲ ଲାଗିଥିଲେ ଆପଣମାନେ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।